ଶାଗ ହବ। ସେଟା ମୋ ଦି ମା ବସି ଚା ପିଇବାରେ ବ୍ୟସ୍ତ। ଆଉ ଦେଖ, ଏ ଶାଗ ଚାଲିଛି ଆମର କଟାକଟି। ପଖାଳ ଖିଆ ହବ, ଶାଗ କଟାକଟି ଚାଲିଛି।
ମାଇଁ କହୁଛନ୍ତି କିଏ କରୁଛି?
କିଏ କରୁଛି? ଭିଡିଓ ଚାଲିଛି, ଭିଡିଓ। ଦେଖ, ମୋ ମା ତ ଖାଲି ଚା ପିଇବାରେ ଦି ଜଣ ଯାକ ବ୍ୟସ୍ତ। ଦି ଭଉଣୀ ଖାଲି ଚା କରିଦବ, ମୁଁ ଆଉ ପିଇମୁ। ଆଉ କିଛି କାମ ନାହିଁ, ଖାଲି ଦିନ ଆମ ଧନ ତାର ରୋଷେଇ ଗଲାଣି। ଦେଖ, ଧନ ଚୁଲି କତିରେ ଶାଗ ଭାଜି, ଆମେ ସବୁ ଖାଇବା ବାଜା ହେଲା। ରାତି 1 2ଟା ଯାଏ ଶୋଉନାହାନ୍ତି। ଏଇ ଡୁଡୁ, ତୋ ମାମା ଡାକେ।
କାଲି 1:30 ରାତି ହେଲାଣି, ବୋଉ କହୁଛନ୍ତି ଚା ଟିକେ ଆଣିଦେ।
କେତେ ରାତି ହେଲାଣି ଭାଉଜ?
1:30 ରାତିରେ ଚା ମାଗୁଛନ୍ତି।
ବୋଉ ଖାଲି ଅନ୍ଧାରରେ ଚା କରି ଦଉଛନ୍ତି।
ଟିକେ ଚା କରିଦିଅ।
ଆମେ ଦଉନୁ, ଆମେ ତ କରିକି ଦଉନୁ। ଏଇ ଏଇ ନାଇଁ ଏଇ।
କାହା କରିଦେଇଛ ଚା ବର୍ଷା?
ମୋ ମା ରାତି 2ଟା କାହାକୁ ଚା କରିଦଉଥିଲା? ଲିପାକୁ ଚା କରିଦଉଥିଲା।
ଅନାଲ ଅନାନ ଉଠୁନଥିଲା ଯେମିତି ଚକୋଲେଟ କଥା। ଏଠିକା ଲିନୁ, ଏଠିକା ଏଠିକା ର ଯାଉଛୁ, ରହିଥା। ଯେମିତି ଚକୋଲେଟ କଥା ହେଲା, ସେଇଠୁ ଉଠିଲା। ତମେ ଦି ଭାଇ ଭଉଣୀ ସେଠି କଣ କରୁଛ ଭାଇ? ଏଠି ଆମର ପତାକା ଉଡୁଛି ଖୁଣ୍ଟର, କଳା ପତାକା। ମୁନୁରୁ, ତୁ କେତେଟା ଚକୋଲେଟ ଖାଇଲୁ? ଆଉ ମମିର କାହିଁ ଚକୋଲେଟ? ମମିର ଚକୋଲେଟ ନାହିଁ, ତମେ ସବୁ ଖାଇଗଲ। ଆଁ?
କେତେ କେକ୍ ନେଇକି ଆଜି ଖାଇବ?
ଡିଟ ଏଇଟା ଏଇଟା ଏଇଟା। ଆଲୋ, ମରିବୁ ନା ବଞ୍ଚିବୁ? ଆଁ, ଏତିକି ଜାଣିଛି, ଏତିକି କେକ୍ ନେଇକି ଯାଉଛୁ। ଏ ଅଛି ନା ବେ, ଆଉ ଅଛି ନା ବେ? ହାଇ, ଆଉ ଅଛି ନା?
ମତେ ଦେଲେନି କାଲି, ମୁଁ କେକ୍ ଖାଇନାହିଁ।
ତୁ ଗିଳୁନୁ, ମନା କରୁଛୁ। ହଁ, ଖାଇଗଲୁ ନେଇକି। ଗୁଖା ଘର ଭଳିଆ କାଁ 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 କାଁ।
କିଏ ନ ଖାଇଲା, କାହାକୁ ନ ଖାଇଲା?
ଗୁଖା ଘର ଭଳିଆ ହଉଛନ୍ତି। ଇଏ ତାର ଖାଲି ବୁଲୁଛି ଏପଟ ସେପଟ, ଯାଉନୁ, କଣ କରିବୁ? ପଖାଳ ଖିଆ ହବ। ହଁ ବା, ଖାଲି ଇଆଡ଼େ ବୁଲିବ, ଖାଲି କଣ କରିବି କରିବି କରିବି। ଲିପା କୁଆଡ଼େ ଗଲା? ଲିପା କୁଆଡ଼େ ଗଲା?
ଦେଖ ଭାଉଜ, ଦାନ୍ତ କାଟି ଦେଇନାହାନ୍ତି, ଦାନ୍ତ କାଟି ଦେଇଛନ୍ତି, ବ୍ରଶ ଦେଇନାହାନ୍ତି ରେ। କି ମିଠା ଅଛି?
ସିଏ କହୁଛି କିଏ ମିଠା କଥା କହିଲା ସମୁଦ୍ର ହେବା ରହୁଛି।
ଫେଣି ବୁନ୍ଦି ମିଠା ଖାଇବ।
ଆମ ବୋଉ ଏତେ ମିଠା ଭାସିଗଲା, କହିଲାନି ବଡ ପାଖକୁ ଟିକେ ଦିଏନି, ସମସ୍ତେ ଯାଉଛନ୍ତି, ତାଙ୍କ ହାତ ଦିଏ ଦିଏନି।
ଫେଣି ବୁନ୍ଦି ମିଠା ଖାଇବ।
କ୍ଷୀରି ବି ରଖିନଥାନ୍ତେ, ମୁଁ ଆର କହିଲି ଆମର କ୍ଷୀରି ଟିକେ ରଖିଥାନ୍ତେ। ଏଇ ହୋ ଯାଇନଥିଲେ।
ସିଏ ଗୋଟେ କହୁଛି କି ମୁଁ ସେଇ ତାଳିଆ ସେଇ ମିଠା ରହିଛି।
ତାଙ୍କ ସାଙ୍ଗେ ଦେଇଥାନ୍ତା।
ବାସି ନା ଖାଲି ବାସି ସେଇ 2 ଦିନ ହେଲା।
ଧନ, କଡ଼ାଟା ବସା, ଆମେ ପୁଣି ଖାଇବୁ ନା ନାଇଁ ପଖାଳ?
ଇଏ ମାଛ ଜାଣିଛ ନା ଗୋଟେ କେତେ କରି ଧନ ରଜି ଯା ଧନ ପୁରା ଡିଟୋ, ସତ କଥା ରେ, ଡିଟୋ ସେଇଆ ନାତି। ହଁ, କଣ ସତ କଥା କହୁଛି? ଯେମିତି ତୁ ପିନ୍ଧିବୁ ଘଣ୍ଟାଟା, ସେ ସେଇଆ ପୁରା ଲୋ ଡିଟୋ ସେଇଆ ଲୋ। ମାନେ କାହିଁକି ବୁଡିଯିବ? ହଁ ଲୋ, ଭାରି ମାଦି ଧନ।
ଯାଅ, ଜଣେ ଗନେ ଆଉ ଜଣେ ଆସିବ ନା।
ଧାରା ବୁଡିବ ନା? ହଁ, ଯାଉ ଲୋ। ବୋଉ କାମ ଜଲ୍ଦି କରିଦବ।
ଶାକା ନ ବନେଇକି ଖାଇବା ପାଇଁ ଲୋକ ଏପଟରେ ଏପଟ ସେପଟ ହେଲେଣି।
ଭେଣ୍ଡି ଭଜା ହବ ନା? ଏଇ ଭେଣ୍ଡି ଭଜା ହବ।
ରାତି ଦିପହରୁ। ସିଏ ଖାଇବାକୁ କରିଦବେ ଆଜି, ତମେ ଖାଇବ। ରୋଜି ଭାଉଜ ଭଜା ଭାଜି ମାନେ ଆଜି ରାତି ପାଇଯିବ।
ସିଏ ପନିକି ନେଇ ଆସିକି ବୋଉକୁ ଦେଇଦେ, ବୋଉ କାଟି।
ସିଏ ତମର ବନଉନା, ଆମର ଶାଗ ବନେଇ ସେ ଭଜା।
ଶାଗର ପୋଟଳ ଆଳୁ।
ଆମ କଣ ଶାଗ ଏବେ ଭଜା ହଉଛି? କାଲି ଆଡେ ଭଜା ହବ ହେଲା।
ସିଏ ତାର ଦଉନି, କଣ ବନଉ।
ଆମେ ପଖାଳ ଟିକେ ଖାଇ।
ପଖାଳ ପାଇଁ ପରିବା ପତ୍ର କଟାକଟି ଚାଲିଛି ଏବେ। ଆଳୁ ପୋଟଳ ଭଜା ହବ ଆଜି ପଖାଳ।
ବାହାଘର ବି ଏଭଳିଆ କାମ ଫାମ ହଉନଥିଲେ।
ହଁ ବା, ଆଜି ଯେତିକି କାଁ କାଁ ହଉଛନ୍ତି। ବାହାଘର ତ ଅଲଗା ଲୋକ ଥିଲେ, ଆଜି ଆମ ଘର ଲୋକ ଖାଲି ଏତିକି କାଁ କାଁ ହଉଛନ୍ତି।
ଏଇ ଯୋଉ ପାଣି ଅଛି ଏ ଚିନୁ।
ଏଇଲ ମା ଡାକୁଛି ଲୋ ତତେ, ମା ଡାକୁଛି ଲୋ ଧନ ତତେ, ମା କାମ ବରାତି କରୁଥିଲା। ଧନ ଗାଳି ଦବ ମତେ। ଦେଖ ଧନର କି ହସ, ଇସ୍। ଡୁଡୁ ଆଇଲା କେକ୍ ନେଇ।
କେକ୍ ନେଇକି ଆଇଲା। ହଉଛନ୍ତି।
ଖାଲି କେକ୍ ନେଇକି ଏ ଭାଇ ଭଉଣୀ ବୁଲୁଛନ୍ତି, ଆଉ କିଛି କାମ ନାହିଁ।
ଦେଖ, ଭାଇ ମତେ କେକ୍ ଖୋଇଦେଲାଣି ଦେଖ। ବାବା, ମୁଁ ଗାଧେଇକି ଆସେ, ଗାଧେଇକି ଆସେ। ଏବେ ଖାଇବିନି ବା, ଗାଧେଇକି ଆସେ ଖାଇବା। ମୋ ବାବା ମତେ ଖୋଇ ଦଉଛି ଦେଖ। ତୁ ଖାଇଲୁନି ନା? ତୁ ଖାଇସାରିଲୁନି ନା? ତୁ କ'ଣ ଖାଇଲୁ? ଶୁଣ ଏ ଚୋର, ତୁ କ'ଣ ଖାଇଛୁ? ତୁ ଟିକେ ହାଏ କହିଦେନି, ହାଏ କହିଦେନି, ହାଏ କହିଦେ, ହାଏ କହିଦେ। Good morning, good morning, how are you? ନମ କରିଦେନି ସମସ୍ତଙ୍କୁ। କମ ମନି ଆସିଛି, ମନି ଆସିଛି। ମନି କ'ଣ ଆଣିଥିଲା? କିଛି ଆଣିନାହିଁ ତ। ଆଉ ତୁ କ'ଣ ଖାଇବୁ କହନି, ଆଜି ଆଣିବା। କ'ଣ ଖାଇବୁ? କାଲି ରାତିରେ ମନି ଆଇଲା, କିଛି ଆଣିପାରିଲାନି। କ'ଣ ଖାଇବୁ କହ? ପୁରୀ ଖାଇବୁ? ପିମ୍ପୁଡ଼ି ଖାଉଛି ଦେଖା, କୁକୁଇ ଖାଇବୁ। ଆଉ ତୋତେ ଚକୋଲେଟ୍ ଦେଲେ ନା ଭାଇ ହେରିକେ? ଦିଦି, ଭାଇ ଚକୋଲେଟ୍ ଦେଲେ ନା ତୋତେ? ଚକୋଲେଟ୍ ଦେଇଛନ୍ତି ତୋତେ? ତୋତେ ଲଲିପପ୍ ଦେଇ ଠକେଇ ଦେଇଛନ୍ତି। ହାଁ, ସେ ସବୁ ଭଲ ଚକୋଲେଟ୍ ନେଇଛନ୍ତି। ହାଁ, ଏଇ ସୋନୁକୁ ଲଲିପପ୍ ଦେଇ ଠକେଇ ଦେଇଛନ୍ତି ଏସବୁ।
ମାମା, ଆମେ ଯାଉଛୁ। ହଜାର ଥର କୁହା ହଉଛି, ତମେ ଆସିକି କାମ କରିପାରିବନି?
ଛୋଟି ମାମା କଣ ସଇଲା?
ତମେ କାହିଁ ଏଠି ଭେଣ୍ଡିଟାକୁ ଇଏ କରୁଛ?
ନା, ଛୋଟି ମାମା ବା ଟମାଟୋ କରୁଛନ୍ତି, ମୁଁ ବସିବି କଣ ସେଠି? ମୁଁ ଭେଣ୍ଡି ଟିକେ ପୁରେଇଛି। ଚାଲ ନାଇଁ, ଚାଲ ଚାଲ। ଏ ଲିପା, ଏଇ ଚାଲ, ଆସିଲେ ଖାଇବି, ଚାଲ। ନା, ଇଏ କଥା ହବ, ଆସିଲେ ଚାଲ।
ତମେ ନିଜେ ଚିନ୍ତା କର, ସିଏ ଏତେ କଥା ମତେ ସେଦିନ କହିଲା ବାହାଘର ଦିନ।
ହଁ, ତିନି ଜଣ ଟିକେ ରଙ୍ଗ ହଉଥାନ୍ତା ସେଠି। ମୁଁ କଣ ତମେ ସବୁ ରଙ୍ଗ ହଉଛ?
ଏଇ ତୁ ଫୋନ କାଟ, ଆସିଲେ କଥା ହବ। କଣ ହଉଛ ବେ? ହୁଁ, କଣ ହଉଛ? ଏଇଟା କଣ କହୁଛୁ, କଣ ତୁ? ଏ ଆମର ଆଇଟମ୍ ଟିକେ କହିଦିଅ ସବୁ ଛୁଆମାନେ ସବୁ କହିଦିଅ, ଆଇଟମ୍ କଣ କହିଦିଅ।
ଆଳୁ ବଘରା।
ଏଇଟା ହଉଛି ଭାତ।
ଆଳୁ ବଘରା କାହିଁ? ମୋ ଝିଅ କହିଲା ଆଳୁ ବଘରା। ସେଇଟା ଆଳୁ ବଘରା ନା? ହଁ, ମତେ ଛେଚା ଭଳିଆ ଦେଖାଯାଉଛି।
ଏଇଟା ଆଳୁ ଭଜା, ଏଇଟା ଆମ୍ବ।
ଆଉ ଏଇଟା କ୍ଷୀରି।
ଏଇଟା ଆମ୍ବ, ଏଇଟା ଭଜା।
ଏଇଟା ମୋର କ୍ଷୀରି ଖାଉଛି। ବେଦି ବନ୍ଧା କ୍ଷୀରି।
ପଖାଳ ତୋରାଣି।
ଏଇଟା ଲୁଣ ହେଇଛି ନା, ପକାଅ।
ଆସିବ କଥା ମନେ ପଳେଇଆ, ଖାଇଦବୁ, ବାପା ଆସିଲେ କଥା ହବୁ।
ନା, କହିଲି ଆଳୁ ଭଜା, ଆଳୁ ବଘରା।
ତ ଆମର ସମସ୍ତେ ଆସିଲେଣି, ଆଉ ଗୋଟେ ପାଟିଆରି ଆସିନାହିଁ, ଫୋନରେ ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ। ବେ ଆସେ ଜଲ୍ଦି, ସରିଗଲା ବେ। ରୁଟି ଲଙ୍କା ରାନ୍ଧିବ ତରକାରୀ।
ପୋଟଳ କଷା।
ଇଏ କଣ ରୋଜେଲା କଣ ଛୁଆଟେ? ଆଲୋ, ମରିଗଲେ ଲୋ, ମରିଗଲେ। ତୁ ଲଙ୍କା ନ ପିଇଲି ପାଣି ପିଇବି।
ଦେହ ପଖାଳ ସବୁ ପାଣି।
ବେ ଲିପା, ବେ ଆସେ ଜଲ୍ଦି।
ଖାଇଯା, ଖାଇଯା।
ବୋଉ ଆଜି ହାଣ୍ଡି ଉଠେଇ ଦେବେ, ଜଲ୍ଦି ନେଇକି ଆସ। ସିଏ ପୁରା ଫୁଲ ଗରମ ହବ, ପୁରା ଆସି ସାରିଥା। ଆମର ଆଉ ଜଣେ ଫାଇନାଲ ଆଉ ଆସିଲେ ନାହିଁ, ସେଟା ଲିପା ତାର ଖାଇବନି। ଏ ଝିଅକୁ ଆଜି କାହିଁ ମିସ୍ କଲ ନା? ମିସ୍ you ଝିଅ, ମିସ୍ you so much. ଏ ବୋଉଙ୍କୁ ଡାକ ଜଲ୍ଦି। ଖାଲି ନା ନାଇଁ, ଯେମିତି ଦହି ହାଣ୍ଡି ଅଣ୍ଡାଳନ୍ତିନି ନା ବାହାଘର ଦିନ ଆସିକି ବାହୁଡ଼ା ଦିନ। ଏ ଅଣ୍ଡାଳୁଛି ଆମେ, ଆଉ କିଛି ନାହିଁ କାହିଁ। ହଁ, ବର୍ଷା ଅଛି, ପୁଅ ଘରେ ବସେ। ଆଉ ୟାର ମନେ ନାହିଁ ତ, ମୁଦି ଗୋଟେ ପଡ଼ିନଥିଲା ନା? ଆଉ ହୁଁ, ମୁଦି ପଡ଼ିଥିଲା, ମୁଦି ପଡ଼ିଥିଲା। ବେ ତମେ ନବ କି ଭାଇ? ସେତି ଥାଉ, ସେତି ଥାଉ, ସେତି ଥାଉ, ସେତି ଥାଉ।
ଆଉ ଦି ହାଣ୍ଡି ଖଣ୍ଡ କଲନି ଲୋ।
ପଖାଳ ଖାଇବ ହାଣ୍ଡିଏ ହେଇଥିଲା, ଗରମ ହାଣ୍ଡିଏ ପାଟିରେ ପଖାଳ ଖାଇବ।
ଦି ଥର ଦି ଥର ଦି ଥର କି ହେଲା।
ପରଦିନ ପଖାଳ ହେଇଥିଲା।
ବାବା, ହଉ, ଲୁଣ ଟିକେ ଦେବେ କି?
ନାଇଁ, ଲୁଣ ନାଇଁ।
ଦିଅ ଦିଅ ଲୋ ଜଲ୍ଦି। ଇଦୁ ବା ମନା କରିଥିଲ ଖାଇବି ନା, ଆଇଲୁ କାହିଁକି? କାହିଁକି ଆଇଲୁ? ଏ ଗୁଟା ସବୁ I ଗୁଡ଼ା ସବୁ ଫୋନରେ ପୁରା ବ୍ୟସ୍ତ ଚାନ୍ଦି ମୁଣ୍ଡିଆ।
ତମେ ସିଏ ଫୋନ କଲା, ତା ଫୋନ ଉଠେଇବନି, ମତେ ଆଗେ କରିବ, କନଫରେନ୍ସ ରଖିବ, ତାପରେ ତା କତିକି ଫୋନ କରିବ, ବୁଝିଲ?
ହଁ, ବୁଝିଲେ।
ରଖ, ମୁଁ ଟିକେ କାମ ଟିକେ ସାରିଦିଏ, ହେଲା, ମତେ ଫୋନ କରିବ।
ବୁଝିଲେ। ହଁ, ଖାଇବା କାମଟା ସାରିଦେବୁ। ହାତକୁ ଦେଲୁ, ଦେ ଆଉ ଦିଟା।
ଦିଅ, ଦିଗୁଡ଼ା ଖାଇଦେବି କନଫରେନ୍ସ।
ହେ ଭଗବାନ, ଲୁଣ ବି ନାହିଁ ତ ଡବାରେ। ଏତେ ଫକଟରେ ଆମେ ସବୁ ହଉଛୁ।
କୁହ, ସବୁ ସବୁ ମୋ ବଡ଼ ଭାଉଜ ଖାଇ ଦେଇଛନ୍ତି। ଖାଇକି ପୁରା କଂସା ସଫା କରିଦେଇ ସାରିଲେଣି, ପୁରା ଦାରୁ ଭଳିଆ ହେଇଛନ୍ତି।
ସବୁ ଗିଳିଦେଲା ଆଗ ଆଗ।
ପୁରା ମାନେ ଦାରୁ ଭଳିଆ ବସିଛନ୍ତି। ଦେଖ ଦେଖ, ଦାରୁ ଭଳିଆ ପୁରା ଏ ପର୍ଯ୍ୟନ୍ତ ହାତ କରିଦଉଛନ୍ତି। ଦେଖ ଦେଖ, ହଁ।
ଭିଡିଓ କଲେ।
ଦେଖ, ଖାଇକି ମୋଟି ହବାର ରହସ୍ୟ ଜାଣନ୍ତୁ। ପକାଇ ସେଠି ତିନି ଯା ପଳେଇ ଆଇଲେ, ଖାଇକି ଏନର୍ଜି ମିଳିଗଲା ତାଙ୍କୁ।
ଯେଝା ଯେଝା କାମରେ ଆମେ ଲାଗି।
ଫାଷ୍ଟରେ ଫାଷ୍ଟ ଯା ବାସନ।
ବୋଉ ନମ୍ବର 1, ବୋଉ ନମ୍ବର 1 ମଣିଷ ବାସନ ମାଜୁଛନ୍ତି, ବୋଉ ନମ୍ବର 2 ଭେଣ୍ଡି ଭାଜୁଛନ୍ତି, ଆଉ ବୋଉ ନମ୍ବର 3 ଠାକୁର ବାସନ ମାଜୁଛନ୍ତି।
ବୋଉ ନମ୍ବର 3 ଠାକୁର ବାସନ ମାଜୁଛନ୍ତି ପୁରା ରାଗ ସହିତ। ୟା ପରେ ଆମର ରିଲ୍ ହବ। ହଁ,
ମୁଁ ଖାଇବିନି ଆଉ। ନା ନା, ବେଶୀ ମଠା ହେଇଯିବ।
ବହୁତ ଜମା ଖାଉନା।
ଖାଇତେ ଦିଦି ଟିକେ ବିଛୁଲେ। ମୁଁ ବାବା କହିଲେ ଇଆଡ଼େ ଘୁଚି I.
ମୁଁ
ବାଏ ବାଏ।
ବୋଉ, ବୋଉ, ଆଜି ସେ ଘରେ ରୋଷେଇ କଣ ଲୋ? କଣ କଣ ରୋଷେଇ କୁହ ନା। କାଇଁ, ମୁଁ କଣ କହୁନି, କଳମ ଶାଗ ତ ହବ ବୋଧେ। କଳମ ଶାଗ ବୋଧେ ହେଇଥିବ।
କଳମ ଶାଗ ଆଉ ଭଜା ଆଉ ଇଏ।
ଆଉ କଣ?
ଆଉ ଡାଲମା।
ଭଜା କି ଭଜା? ଆଳୁ ଭଜା ସକାଳେ ଯୋଉ ହେଇଥିଲା।
ହଁ।
ଇଏ କୁଆଡ଼େ ପଳେଇଲା? ଭାତେ ଭାତେ ନ ଘୁଡ଼ାଇକି ପଳେଇ ଦେଖୁନୁ। ଅନାଲ କେତିକି କେତିକି ଏକାଥରେ ସବୁ ପକେଇ ଦେଇଥାନ୍ତା, ମଉଳି କରିଥିଲେ ସଙ୍ଗେ ସଙ୍ଗେ ହେଇଯାଇଥାନ୍ତା। ଏଇ ଇଏ ଢାଙ୍କଣଟା ଘୋଡ଼େଇ ପାରୁନୁ?
ଢାଙ୍କଣା ସେଇଟା ସେତେବେଳେ।
ଘୋଡ଼େଇ ଦେ ନା ନରିମ୍ବା, ତୁ ସବୁ ଭେଣ୍ଡି ପକେଇଦେଲୁନି ବଡ଼ ଗୋଡ଼େଇ।
ବଡ଼ ବଡ଼ ସେ।
ଶୁଣୁ, ସବୁ ପକେଇ ଦେଇଥାନ୍ତୁ ନା, ସବୁ ଶୁଣୁନୁ ମୋ କଥା, ସବୁ ପକେଇ ଦେଇଥାନ୍ତୁ, ଘୋଡ଼େଇ ଦେଇଥାନ୍ତୁ, ନରିମି ହେଇଥିନେ କାଟି ଦେଇଥାନ୍ତୁ, ସଙ୍ଗେ ସଙ୍ଗେ ହେଇଯାଇଥାନ୍ତା। ଆସିବନି ସେଇଟା ଭଲ ନା ଆସିବନି। ମାଇଁ ଖାଇକି ଆଇଲ ନା? ମାଇଁ ଖାଇକି ଆଉ ଦିଅ, ତମ ନାତୁଣୀ ଗାଧେଇକି ଶୁଖେଇ ଦବନି। ତମେ କଣ ଆଜି ଯାଉଛ ନା କଣ?
ନାଇଁ, ଛାୟା ମୁଁ ସେଇଆ।
ଖାଇଲ କଣ ମାଇଁ? ମାଇଁ
କଣ ରୁଟି ଖାଇଲି?
ରୁଟି ଭଜା।
ଛାୟା ପିନ୍ଧି ପକେଇ।
ଆଚ୍ଛା, ଉଦା ହଉ, ଉଦା ହେଲେ ଶୁଖିବନି କି? ଏବେ ବି ଧନ ମା ପିନ୍ଧିଏ ଦେଇଦେ। ଠାକୁର ବାସନ ମାରିସାରିଲୁଣି। ଆମର ଠାକୁର ବାସନ ଲିପା ତାର ମାଜୁଛି। ଲିପା ମନ ଆଜି ଦୁଃଖ, ମୁଁ ଟିକେ ଦେଖେଇ ଦିଅ। କାନ୍ଦେ ଟିକେ।
ସକାଳେ ତ କାନ୍ଦି ଆଖି ଜଣା ପଡୁନି ସକାଳେ।
ହଁ, ସତ ନା? ମୁଁ ତ କାହିଁ ଦେଖିନି କାନ୍ଦେ। ତୁ ତ ତମ ଗାଳି ଦଉଛୁ।
ମୁଁ କାନ୍ଦିଲା ବେଳେ ମୁଁ କାହାକୁ ଇଏ କରେ ନା। ମୋ ମନ ମନେ ମୁଁ କାନ୍ଦେ।
ସତରେ? ଆବେ ଆଳୁ କାଟିନି ତା। ହଉ, ଆଉ ମୋ ଭିଡ଼ିଓ ଦେଖୁଛି ରୋଜି। ଆଉ ତୁ ଆଉ ରୋଜି ଦେଖାନି ମୁହଁ ଟିକେ। ରୋଷେଇ କୋଉଦିନ ଶିଖିବୁ? ଆଲୋ ଲିନୁ, ଲିନୁ ଲୋ, ଏଇ ଲିନୁ।
କଣ?
ଏଇ ଶୁଣୁ ଶୁଣୁ, ହଁ, ଦିଦି ଗାଧେଇଲାନି ତ, ହେଇଯାଏ ଗାଧେଇବେ ବୋଲି। ହଉ, ଆଉ ଦିଦି ଲିନୁ, ତୋ ମାମା ରୋଷେଇ ଆଜି ପର୍ଯ୍ୟନ୍ତ ଶିଖି ପାଇଲାନି? ଏଁ, ତୋ ବାବାକୁ ରୋଷେଇ କରି ଦଉଛି ନା ଲୋ? ଏଇ ଏଁ।
ଏଇଠି ଦେଖନ୍ତୁ କେତେଟା ବସିଛନ୍ତି ଆମର। ଏଠି ଆମର ନୂଆ ମାମା ବସିଛନ୍ତି। ଏଠି ମାମା ବସିଛନ୍ତି। ମାମା ଲୋ, ପ୍ଲିଜ ଯାତ୍ରା ଯିବା ଲୋ।
ଶୁଭ ସନ୍ଧ୍ୟା।
ଆମେ ଏଠି ମାମାଙ୍କୁ ଟିକେ ମନଉଛୁ ଯାତ୍ରା ଯିବା ପାଇଁ।
ଯାତ୍ରା ଦେଖୁନୁ, ଯାତ୍ରା ଭଲ ଲାଗିଛି।
ସପ ଖଣ୍ଡ ନେଇ କାଠ ଚାକି ଚାଲ।
ହଁ।
ନୂଆ ମାକୁ ମୁଁ କହିଲି, ନୂଆ ମା କହିଲେ ତ ମାମାକୁ କୁହ, ମୁଁ ତ ରେଡି ଅଛି।
ଆଉ ଦି ଜଣ ଯାଇସାରିଲେଣି।
ଆଉ ଏଠି
ଏଠି ଚିଲର ପାର୍ଟି, ଚିଲର ପାର୍ଟି କଣ କରୁଛନ୍ତି ଦେଖୁନୁ କେତେ ମୋବାଇଲ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ହାତ ପାଉନି, ହାତ ପାଉନି। ଆଉ ଗୋଟେ ଡୁଆ, ଖାଲି ଡୁଆ, ତାର ଖାଲି ଡୁଆ, ତାର ଖାଲି ଡୁଆ। ହଁ, ମତେ ଖାଇଛ ମଙ୍କି ହେଲା।
ମାମା, ଯିବା ନା?
ଯା, ଲୁଗାପଟା ପାଲଟିକି ଆସେ, ତାପରେ।
ମୋ ଭୋକ ନାଗିଲାଣି।
କଣ ଖାଇବୁ? କେକ୍ ଅଛି, ଆଣି ଖାଉନୁ ଆଉ।
ଓହୋ।
ଆଉ କଣ ଖାଇବୁ?
ଆଉ ମାମା, ଯିବା ନା?
ମୁନ ଯାତ୍ରା ଯିବୁ? ଇଏ ପୁଣି କହୁଛି, ହଁ।
I ଯାତ୍ରା ଯିବ ନା?
ସମସ୍ତେ ଯିବା ଆଉ।
ମାମା, ଯିବା ନା ଯାତ୍ରା?
ହଁ, ଆଉ ଦେଖୁନୁ, ତୋ ବାପାକୁ ଗୋଟେ ଗାଡ଼ି ଠିକ୍ କରିବ।
ପପୁଲା ଯାଉଛନ୍ତି, ନୋ ଟେନସନ।
ନା, ଚାଲିକି କଣ୍ଟିକା ଯିବୁ, ଚାଲିକି ଭାରି ପାଣି ଏକା। ଏଇ, ତୋ ବୋପାକୁ ଫୋନ କରି କହ ଅଟୋ ଗୋଟେ। ମମି କହିଲା ଗୋଟେ ଅଟୋ ରିଜର୍ଭ କର, ଯାତ୍ରା ଦେଖିବାକୁ ଯିବା।
ଚୁପ୍।
ମୁନୁ, ତୋ ବାବାକୁ କହ ଫୋନ କରି।
ମମି, ପପୁଲ ଯଦି ମିନ୍ସ ନୋ ଟେନସନ, ତାଙ୍କର ଗାଡ଼ିରେ ଦି ଜଣ ପଳେଇବା। ନୂଆ ମୋର, ନୂଆ ମାମାଙ୍କର ମୋର।
ଗାଡ଼ି ନାହିଁ, କାହା ସାଙ୍ଗେ?
ଗୋଟେ ଫୋନ କରୁଛି, ସେଇ ଲୋକଟା ଫୋନ।
ଏବେ ଆଗେ ଶାନ୍ତ ହେଲା।
ଆଇଲା ଚଟକ ମାରିକି ଦାନ୍ତ ଦେଖେଇବା ନାକି।
ନା ନା, ତମେ ବୋଉ ନା, ମୁଁ କୁହ ରାଗନି, ମୁଁ ତାକୁ କିଛି କହିଛି ନା? ପଚାରିଲ, ତୁ ନିଜେ କହ। ମତେ କହିଲା।
ତୁ ଯା।
ବୋଉ ନେଇଥିଲେ ପିଆଜି ଗରମ କରିବାକୁ ହେଲା, ନେଇଥିଲେ ତାକୁ। ସେଠି ବୋଉ କହିଲେ, ଚାଟା ନେଇଥିଲେ, କହିଲେ ଗରମ କରିଦିଏ ଖାଇବି। ସିଏ ତାର ମୁନୁ ତାର କ'ଣ କହିଲା? କହିଲା ମୁଁ ଖାଇବି, ତତେ ଚାରିଟା ଅଛି, ଗୁଡ଼ା ଗୁଡ଼ା ଖାଇଦେବ। ମୁଁ କହିଲି, ହଁ, ତୁମର ପୁଅ ଖାଲି ଖାଇବ ନା ଖାଇଦେବ, ମାନେ ଚାରିଟା ସିଏ ଖାଇଦେବ ନା, ତୁ ଖାଇବ ସିଏ ଖାଇବ। ତାପରେ ତ ଗଲା, ପୁଣି ନେଇଗଲେ, ମିକ୍ସଚର ତ ଦିଆଥିଲା, ନ ଖାଇକି ସେଠି ରଖିଦେଇ।
ବହୁତ ବଡ ପ୍ଲେଟ ବି ଖାଇଦବ ତମେ, କଣ କହୁଛ ଚାରିଟା ପିଆଜ ଖାଇଦେଲି।
ହଁ ବା, ସେ ଖାଇଦେବ ଖାଲି। ତ ଗଲା, ତତେ ତ ମିକ୍ସଚର ମା ଦେଇଥିଲା, ମଟର ଟାଙ୍କି ରଖିଦେଇ ସେଠି ଦମ ଦମ ହେଇଗଲୁ। ପୁଣି ତ ମା ଆଣି ଗରମ କଲା, ସେ ଗୋଟେ ଲୋକ ରାଣ ନିୟମ ପକେଇଲା, ଲିପା ଖାଇଲା ନା କ'ଣ?
ଯାଅ, ପାଟି କରନା। ତୁ କଣ ଦେଖୁଛୁ, ଯା।
ଏମିତି ରାଗ ଲୋ ବାବା। ସେ ବୋଉ ସେଇଭଳିଆ ଯେତେ ବୁଝେଇଲେ ନା କଣ। ମା, ଭାଇ ଆଇଲେ। ଆଉ କୁହ, ଆଉ ଆଣନି, ଥାଉ।
ନା, ଆଉ ଆଣନା।
ଏଇ ତ ବୋଟଲ ଆଣୁଛି, ରୁହ। କଣ ହଉଛ ବେ ତମେ? ତମକୁ ଗରମ ଲାଗୁନି ସୋନୁ? କାଇଁ ଗରମ ଲାଗୁନି ତତେ? ସପ ଘୋଡ଼େଇକି ଶୋଉଛ। କଣ ସବୁ ହଉଛନ୍ତି ଅନାନି ବୋଉ, ଦେଖନ୍ତୁ ଟିକେ ଅନା।
ତମ ସହିତ ଏକ୍ଜାକ୍ଟଲି କଣ ହେଇଛି?
No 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 no. ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କଣ ହଉଛନ୍ତି? କଣ ଗରମ ଲାଗୁନି? ଚଣ୍ଡିଆ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁ ନା ପିନ୍ଧୁନୁ ଲୋ? ତୋତେ ଗରମ ଲାଗୁଛି? ଡ୍ରେସ୍ ଗୁଡ଼ା ପିନ୍ଧାଉନି। ଆଉ ଗୋଟେ ନା କଇଁଛ ଗୁଡ଼ା। ଏଇଟା ମନ ଏଇଟା।